ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ସକାଳୁ ଦେଖିବେ, ପାହାଡ଼ର ସାଇଡ଼୍କି ମୁଁ ଆସିଥିଲି ଆଉ କେଉଁ ଭଳିଆ କୁହୁଡ଼ି ହେଇଛି। ତ ଏଇଟା ହେଉଛି ପାହାଡ଼ ଆଉ କୁହୁଡ଼ି ଦେଖିବେ ଭାଇ, ଚାରିଆଡ଼େ କୁହୁଡ଼ି, ଯୁଆଡ଼େ ଦେଖିବେ କୁହୁଡ଼ି କୁହୁଡ଼ି ପୁରା। ତ ଯେମିତି ମୁଁ 31 ତାରିଖରେ ଆସିଥିଲି ପ୍ରଭାତ ବାବୁଙ୍କ ଘରକୁ, ଆଉ ଆଜି ହେଉଛି ଜାନୁଆରୀ 4 ତାରିଖ। ତ ଫାଇନାଲି ଆଜି ଆମେ ରିଟର୍ଣ୍ଣ ଯାଉଛୁ ଭୁବନେଶ୍ୱର। ଆଉ ବହୁତ ଭଲ ଲାଗିଲା ପ୍ରଭାତ ବାବୁଙ୍କ ଫ୍ୟାମିଲି। ଆଉ ମୁଁ ତ ତାଙ୍କ ଫ୍ୟାମିଲିର ଜଣେ ମେମ୍ବର, ତାଙ୍କ ଘରେ ଜଣେ ପୁଅ। ଆଉ ତାଙ୍କ ମାଆ ମୋତେ ପୁଅ ଦେଖା ରଖିଛନ୍ତି, ଆଉ ତାଙ୍କ ବାପା ମୋତେ ପୁଅ ଦେଖା ଭାବନ୍ତି। ଆଉ ତାଙ୍କ ବାପାଙ୍କର ମୁଁ ତାଙ୍କ ସେ ମୋତେ ପୁଅ ଦେଖା ଦେଖନ୍ତି। ଆଉ ମୁଁ ତାଙ୍କ ଘରେ ଜଣେ ହେଉଛି ସଦସ୍ୟ, ପର ପିଲା ନୁହଁ, ସଦସ୍ୟ। ଆଉ ବହୁତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶି, ଆଉ ବହୁତ ଜିନିଷ ଶିଖିବାକୁ ମିଳେ। ଏତେ ସଂସ୍କାର ପରିବାର ଆମେ ଖୋଜୁଛେ ଆଜି ଦୁନିଆରେ କେଉଁଠି ଭଲ ଲୋକ ଅଛନ୍ତି, ପ୍ରକୃତରେ ବହୁତ ଭଲ ଲୋକ ଅଛନ୍ତି। ଆଉ ଆମେମାନେ ଯଦି ସେଇଭଳିଆ ଲୋକଙ୍କ ଗହଣରେ ରହିବା, ସେଇଭଳିଆ ଚିନ୍ତାଧାରା ରଖିବା, କେଉଁଠି ନା କେଉଁଠି ପ୍ରଭୁଙ୍କ କୃପାରେ, ଜଗନ୍ନାଥଙ୍କ କୃପାରେ ଆପଣଙ୍କୁ ସେଇଭଳିଆ ଲୋକ, ସେଇଭଳିଆ ପରିବାର ମିଳିବେ। ଆପଣ ଭାବନ୍ତୁ, ପ୍ରଭାତ ବାବୁ ମୁଁ ଜାଣିନଥିଲି, କିଛି ଚିହ୍ନା ପରିଚୟ ନଥିଲା, କିନ୍ତୁ ଆଜି ଦେଖନ୍ତୁ ଆମ ପରିବାର ଭିତରେ ଭଲ ସମ୍ପର୍କ। ଆଉ ସବୁ ପ୍ରଭୁଙ୍କର କୃପା ପାଇଁ ସମ୍ଭବ ହୋଇପାରିଛି। ଆଉ ଜଗନ୍ନାଥଙ୍କ କତିରେ ଏତିକି କୃପା, ଏତିକି ବିନତି, ଭଗବାନ ସବୁବେଳେ ସେମିତି ପରିବାରକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଭକ୍ତ ନ ରହିଲେ ଏ ସମାଜରେ ଅଧର୍ମର ମାନେ ଯେଉଁ ସୀମା ବଢ଼ିଯିବ, କରପସନ୍ ବଢ଼ିବ, ସବୁ ଜିନିଷ ନଷ୍ଟ ହେଇଯିବ। ଆଉ କିଛି ଭକ୍ତ ଅଛନ୍ତି, କିଛି ସାଧୁସନ୍ଥ, କିଛି ମାନେ ଯାହା ପାଖରେ ମଣିଷ ଜ୍ଞାନ ଅଛି, ସେମାନେ ଅଛନ୍ତି ବୋଲି ଆଜି ଦୁନିଆ ଆଉ ଏ ସୃଷ୍ଟି ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡ ଚାଲିଛି, ସେମାନଙ୍କ ପାଇଁ ଚାଲିଛି। ଆଉ ଦିଲସେ ଧନ୍ୟବାଦ ଏମିତି ପରିବାର ପାଇକି ଆଉ ଏମିତି ଲୋକମାନଙ୍କ ଗହଣରେ ଆସି ଭଗବାନ ମୋତେ ପହଞ୍ଚାଇଥିବାରୁ। ଆଉ ଭଗବାନଙ୍କ କତିରେ ଅନନ୍ତ କୋଟି ପ୍ରଣାମ। ଆଉ ସିଏ ହେଉଛନ୍ତି ସୃଷ୍ଟିର କର୍ତ୍ତା, ଆଉ ସିଏ ଜାଣିଛନ୍ତି ପ୍ରକୃତରେ କାହାକୁ କେଉଁଠି ନେଇ ବସେଇଲେ ଆଉ ତା'ର ମର୍ଯ୍ୟାଦା କେତେ ଥାଏ, ଆଉ ସେସବୁ ଜିନିଷ ଜାଣିଛନ୍ତି। ସିଏ ହେଉଛନ୍ତି ମାନେ ସମସ୍ତଙ୍କ ଭିତରେ ଥିବା ଲୁଚିକି ରହିଥିବା ଜଣେ ପରମାତ୍ମାଙ୍କର ଆତ୍ମା ଅଂଶ। ତ ପ୍ରଭୁଙ୍କ କୃପା ପାଇଁ ଆଜି ଏତେ ସବୁ ଜିନିଷ ହେଇପାରିଛି। ମୁଁ ବୋଲି କହିଲେ କିଛି ନୁହଁ, ମୁଁ ହେଉଛି ଶୂନ, ମୋ ପ୍ରଭୁ ହେଉଛନ୍ତି ମୋ ପାଇଁ ସବୁକିଛି। ଆଉ ଲାଷ୍ଟ ଗୋଟେ ଜିନିଷ କହିବି, ତ ଆଜି ଆମେ ତ ନିଶ୍ଚିନ୍ତ ଭୁବନେଶ୍ୱର ଯିବୁ, କିନ୍ତୁ ଏଇଟା ହେଉଛି ମୋ ଲାଷ୍ଟ ଜର୍ଣ୍ଣି ନୁହେଁ। ଏଠି ମୁଁ ସାରା ଜୀବନ ଆସିବି, ଏଇଟା ହେଉଛି ମୋ ଘର। ତ ମୁଁ ସେଥିପାଇଁ କହୁଛି, ଆପଣ ସମସ୍ତେ ଭଲ କର୍ମ କରନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ। କୌଣସି ସିଚୁଏସନ୍ ଆପଣ ହାରିଯିବେ ବୋଲି ଭାବନ୍ତୁ ନାହିଁ, ଡରିଯାଆନ୍ତୁନି କେବେ, କୌଣସି ଜିନିଷକୁ ନେଇ ଡିପ୍ରେସନ୍ ହୁଅନ୍ତୁନି। ଆଜିର ଜୀବନ ଭାଇ କାଲିକି ନାହିଁ। ଆଉ ଆଜିର ଜୀବନ ଯଦି କାଲିକି ଥାନ୍ତା, ତାହେଲେ ମଣିଷ ତା ଜୀବନରେ ଯାହା ସବୁ କରୁଛି ମଲାବେଳେ ସବୁ ନେଇକି ଯାଇଥାନ୍ତା। କିନ୍ତୁ ଆଜିର ଜୀବନ ଆଜିକି ବି ନାହିଁ, ଆଜିର ଜୀବନ ଏବେ ବି ନାହିଁ। କିନ୍ତୁ ଭାଇ, ଆମେ ଯଦି ପ୍ରକୃତ ଲୋକଙ୍କୁ ଭଲ ପାଇବା, ଲୋକଙ୍କ ଭିତରେ ସ୍ନେହ ଶ୍ରଦ୍ଧା, ଲୋକଙ୍କ ଭିତରେ ଯଦି ଆମେ ସତରେ ସେମାନଙ୍କ ପ୍ରତି ଭଲ ପାଇବା, ତାହେଲେ କେଉଁଠି ନା କେଉଁଠି ଭଗବାନ ଆମ ଭିତରେ ଅଛନ୍ତି। ଆଉ ସେ ଭଗବାନ ଯେତେବେଳେ ଆପଣଙ୍କ ଭିତରେ ମାନେ ପ୍ରକଟ ହୁଅନ୍ତି, ସେ ଆପଣଙ୍କୁ ଭଲ ରାସ୍ତା ଦେଖେଇବେ। କେବେ ହେଲେ ଡରନ୍ତୁନି, ମାଡ଼ି ଚାଲନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ, ବିଶ୍ୱାସ ରଖନ୍ତୁ, ନିଜ ବାପା ମାଆଙ୍କୁ ଭଲ ପାଆନ୍ତୁ, ପରିବାର ଲୋକକୁ ସମୟ ଦିଅନ୍ତୁ, ସମସ୍ତ ଜୀବଜଗତକୁ କେଉଁଠି ନା କେଉଁଠି ଯେତେବେଳେ ଆପଣ ସମୟ ପାଉଛନ୍ତି, ତାଙ୍କ ସହିତ କିଛି ନା କିଛି ଖୁସିରେ ସମୟ ବିତାନ୍ତୁ। ଦେଖି ଆପଣ ଜୀବନ ଖୁସିମୟ ମଙ୍ଗଳମୟ ହେବ।